ବର୍ତ୍ତମାନ ଆମେ ଅଛୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ। କେଉଁଠି ନା କେଉଁଠି ବ୍ରିଜ୍ ଆଣ୍ଡ ରୋପ୍ ମାମଲାରେ ପୁଣି ସିବିଆଇରେ ଛନ୍ଦି ହେଇଛନ୍ତି ଯେ ଆଇଏଏସ୍ ଅଫିସର ଅଛନ୍ତି ବିଷ୍ଣୁପଦ ସେଠୀ। 8 ଜଣିଆ ଟିମ୍ ଯାଞ୍ଚ କରୁଛି ଏବଂ ତାଙ୍କ ଘର ଭିତରେ ଯେଉଁ ଟିମ୍ ଅଛି, ସିବିଆଇ ଟିମ୍ ଯାଞ୍ଚ କରୁଛି। ଏପଟେ ଗୋଟିଏ ଜାଗା ନୁହେଁ, ତିନୋଟି ଜାଗାରେ ଯାଞ୍ଚ ଚଲାଇଛି ସିବିଆଇର ତିନୋଟି ଟିମ୍। ଗୋଟିଏ ଦେଖିବାକୁ ଗଲେ ବାଲେଶ୍ୱରରେ ଯେଉଁ ସୋର ଅଛି, ସେଠି ତାଙ୍କର ଯେଉଁ ବାସଭବନ ଅଛି, ସେଠି କେଉଁମାନେ ରହୁଥିଲେ ସେଠି ବି ଯାଞ୍ଚ କରାଯାଇଛି ଏବଂ ବାଲେଶ୍ୱର ଘର ସ୍ଥିତରେ ସେଠି ମଧ୍ୟ ସିବିଆଇ ଚଢ଼ଉ କରିଛି। ଏବଂ ସବୁଠୁ ବଡ଼ କଥା, ଏପଟେ ବିଷ୍ଣୁପଦ ସେଠୀ କହୁଛନ୍ତି ଯଦି ଏଭଳି ମୋତେ କରାଯାଏ ବା କୌଣସି ପ୍ରୁଫ୍ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଚାକିରିରୁ ଇସ୍ତଫା ଦେବା ପାଇଁ ତୟାର ଅଛି, କିନ୍ତୁ ମୋତେ କେଉଁଠି ନା କେଉଁଠି ଏଭଳି ଘଣ୍ଟା ଯାଉଛି। କିନ୍ତୁ ସିବିଆଇର 8 ଜଣିଆ ଟିମ୍ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଘର ଭିତରେ ଅଛନ୍ତି, ପୁରା ଯାଞ୍ଚ କରୁଛନ୍ତି, ପଚରା ଉଚରା କରୁଛନ୍ତି। 8 ଜଣିଆ ଟିମ୍ ଅଛନ୍ତି, ବାହାରେ ପୋଲିସ ଜଗି ରହିଛନ୍ତି। କେଉଁଠି ନା କେଉଁଠି ବଡ଼ ଅପଡେଟ୍, ଏପଟେ ବିଷ୍ଣୁପଦ ସେଠୀ କହୁଛନ୍ତି ଯଦି କିଛି ହୁଏ ତାହେଲେ ମୁଁ ଚାକିରିରୁ ଇସ୍ତଫା ଦେବି, କିନ୍ତୁ ଏମିତି ମୋତେ ନ କରାଯାଉ। କାରଣ ଯେଉଁ ମାମଲାରେ ସେ ଛନ୍ଦି ହେଇଛନ୍ତି, ସିଧାସଳଖ କହୁଛନ୍ତି ଯେ ମୁଁ ଇସ୍ତଫା ଦେବା ପାଇଁ ରେଡ଼ି ଅଛି, କିନ୍ତୁ ମୋତେ ଏଭଳି ନ କରାଯାଉ।
ଲୋକଙ୍କୁ କ'ଣ କରିବୁ ୟାକୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚୁଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର। ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକି ନା ଆମେ କୋଉ କାହାର ଆମର କୋଉ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯୋଉ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟରେ।
ସାର୍, କିନ୍ତୁ ପୂର୍ବରୁ ଯେଉଁ ଆଲିଗେସନ ଆସିଥିଲା ଆପଣଙ୍କ ନାଁରେ, ଯେଉଁ କେସ୍କୁ ନେଇକି ସିବିଆଇ ମଧ୍ୟ କିଛି ଜଣଙ୍କୁ ଆରେଷ୍ଟ କରିଥିଲା ଲାଞ୍ଚ କାରବାରକୁ ନେଇ,
ସିବିଆଇ ଯୋଉ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯୋଉ ବ୍ରିଜ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରକୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯୋଉ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ ଆଣ୍ଡ ରୁଫ୍ ଯୋଉ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛି। ଖାଲି ଆମ ଡିପାର୍ଟମେଣ୍ଟ ଯୋଉ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା। ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ?
ନିଶ୍ଚିତ ଭାବରେ ଭିତରେ ପଚରା ଉଚରା ଚାଲିଛି, କିନ୍ତୁ ଯେତେବେଳେ ମହିଳା ପୋଲିସ କଥା ଆସିଥିଲା, ଆମ ଗଣମାଧ୍ୟମ ଯେତେବେଳେ ଯାଇଥିଲେ, ଯେତେବେଳେ ବିଷ୍ଣୁପଦ ସେଠୀ ଡାକିଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ, ତାଙ୍କ ସିକ୍ୟୁରିଟି ଗାର୍ଡ଼ କହିଥିଲେ, କେଉଁଠି ନା କେଉଁଠି ଗଣମାଧ୍ୟମ ସହିତ ସିବିଆଇ ଅଫିସର ଧକ୍କାଧକ୍କି ହେଇଥିଲା। କାରଣ ଯେତେବେଳେ ଚିତ୍କାର କରୁଥିଲେ ବିଷ୍ଣୁପଦ ସେଠୀ, କହୁଥିଲେ ଯେ ମୁଁ ବି ପ୍ରତିକ୍ରିୟା ଦେବାକୁ ଚାହୁଁଛି, ମୋତେ ମିଛରେ ଫସାଯାଉଛି, ମୋତେ ଟର୍ଚର କରାଯାଉଛି, ଯଦି ପ୍ରୁଫ୍ ଅଛି ତାହେଲେ ଦିଅନ୍ତୁ, ଯଦି ପ୍ରମାଣ ମିଳୁଛି ଦିଅନ୍ତୁ, ତାହେଲେ ମୁଁ ଚାକିରିରୁ ଇସ୍ତଫା ଦେବି। କେଉଁଠି ନା କେଉଁଠି ବଡ଼ କଥା ହେଲା, ମହିଳା ପୋଲିସ, କୌଣସି ମହିଳା ପୋଲିସ ସିବିଆଇଙ୍କ ଅଫିସର ସହିତ ନଥିଲେ। ଜଣ ଘରେ ପଶିବା ପୂର୍ବରୁ ଯେମିତି ହେଲେ ମହିଳା ପୋଲିସ ନେବା କଥା, ଯାହା ନିୟମ ରହିଛି, କିନ୍ତୁ ମାନେ ମହିଳା ପୋଲିସକୁ ନେଇନଥିଲେ, ଯାହାକୁ ନେଇ ବହୁତ ବାଦ ବିବାଦ ଦେଖାଯାଇଥିଲା। ଯାହାଫଳରେ ଗଣମାଧ୍ୟମକୁ ମଧ୍ୟ ସିବିଆଇ ଅଫିସର ଧକ୍କା ମାରିବାକୁ ପଛେଇ ନଥିଲେ, କାରଣ ସେମାନଙ୍କୁ ଧକ୍କା ମାରି ବାହାରକୁ କାଢ଼ିଥିଲେ। କାରଣ କାହିଁକି ଆପଣମାନେ ଆସିଛନ୍ତି, କ'ଣ ପାଇଁ ଆପଣ ଆସିଛନ୍ତି, ଆପଣଙ୍କୁ ଡାକିଛି କିଏ, ଦିନ ଦୁନିଆ ଯୁକ୍ତିତର୍କ ହେଇଥିଲା। କିନ୍ତୁ ପର ଶେଷରେ ମହିଳା ପୋଲିସକୁ ଏବେ ଭିତରକୁ ନିଆଯାଇଛି। ଏଏସ୍ଆଇ ଅଛନ୍ତି କ୍ୟାପିଟାଲ ଥାନାର, ତାଙ୍କୁ ମଧ୍ୟ ଭିତରକୁ ଡକାଯାଇଛି। କୋଉଠି ନା କୋଉଠି ପଚରା ଉଚରା ଚାଲିଛି। ଦେଖିବାକୁ ରହିଲା ଯେଉଁ ବିଷ୍ଣୁପଦ ସେଠୀଙ୍କୁ ଯେଉଁ ପଚରା ଉଚରା ହେଉଛି, ଏ ଦିଗ କୁଆଡ଼େ ଯାଉଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।